ସଡୁ ପାଉଛି ଆଁ ବେକ କଟିଗଲା। ସାଙ୍ଗମାନେ ଦେଖନ୍ତୁ ମୁଁ ସଡୁ ଭାଇକୁ ଆଉ ଏଇଠି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ମୋ ଭାଇମାନଙ୍କୁ ନମସ୍କାର। କାହିଁକିନା କାଲି ଘରକୁ ପଳେଇ ଆସିଥିଲି ଆଉ ନମ୍ବର ପଡ଼ିବାର ଥିଲା, ନମ୍ବର ଫମ୍ବର ପଡ଼ିଲାନି। ଆଉ ଲୋକାଲ ପଡ଼ିବାର ଥିଲା, ଲୋକାଲ କ'ଣ ପଡ଼ିଲାନି। ଆଉ ଫୋନ୍ ଫାନ୍ କରିନାହାନ୍ତି। ଆଉ ବାବୁ ଫୋନ୍ କରିଥିଲେ କାଲି 4ଟା 5ଟା ବେଳକୁ, କହୁଥିଲେ ଆଉ ତମେ ଧାନ ଅଛି, ଧାନ ନେଇକି ଯିବ ବୋଲି କହୁଥିଲେ। ଆଉ କାହିଁ ଆଉ ଫୋନ୍ ଫାନ୍ କରିନି। ଅଛି ତ ଘରେ ଅଛି, ଆଉ କ'ଣ। ଆଉ ଚାଲନ୍ତୁ, ସକାଳ ପର୍ଯ୍ୟନ୍ତ ଟାଇମ୍ ହେଇଗଲେ ଦିନ 9:30, ଆଉ ସକାଳ 9:30। ଆଉ ଏପର୍ଯ୍ୟନ୍ତ ଆମର ସକାଳୁ ମୁଁ ଖାଇନି ଏପର୍ଯ୍ୟନ୍ତ, ଏ ବର୍ତ୍ତମାନ ଖାଇବି। ଚାଲନ୍ତୁ ଖାଇସାରେ। ଆଜି ଆମର ନିମନ୍ତ୍ରଣ ଅଛି। ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ଆଉ କ'ଣ କହିବି ଆପଣମାନଙ୍କୁ, ଚାଲ ଯେତେ ଶୀଘ୍ର ଖାଇଦେବା। ସାଙ୍ଗମାନେ, ବର୍ତ୍ତମାନ ବସିଗଲୁ ଖାଇବା ପାଇଁ ପଖାଳ। ଦେଖନ୍ତୁ, ପଖାଳ, ଅଣ୍ଡା ଆମଲେଟ୍। ଆଉ ମୋ ପୁଅ, ଆମ ଜାନୁ, ଦେଖନ୍ତୁ କ'ଣ ତାର ଶୁଖୁଆ, ଇଏ ଚୁଙ୍ଗୁଡ଼ି ଭଜା ନା କ'ଣ? ଚୁଙ୍ଗୁଡ଼ି, ଶୁଖିଲା ଚୁଙ୍ଗୁଡ଼ି ଭଜା।
ଶୁଖିଲା ଚୁଙ୍ଗୁଡ଼ି କଣ? ଚୁଙ୍ଗୁଡ଼ି ଶୁଖୁଆ ତ ଭଜା।
ଓହୋ, ଚୁଙ୍ଗୁଡ଼ି ଶୁଖିଲା ଭଜା ସେୟା। ଆଉ ଦେଖନ୍ତୁ, ସେପଟରେ ଆମର ଗୋଟେ ଭଣଜା, ମୋ ଭାଇ, ସାନ ଭାଇ, ଆଉ ତାଙ୍କ ମୋ ସାନ ବୋଉ ସେଇଠି, ଆଉ ଦିଦି ମାତା ଆସୁଛି ଏପଟରେ। ଆଉ ତାଙ୍କର ଖାଇବା। ତମର କ'ଣ ତରକାରୀ ହେଇଛି?
ଆମର କୋବି।
କୋବି। ଆଉ ଟିକେ ଆମ ଇଆଡ଼େ ଟିକେ ଦେଲେ ହେଲା, ନାଳ ବହିବ ମୋର। ଦେଖନ୍ତୁ, ଚାଲ ଶୀଘ୍ର ଖାଇଦେବା। ବନ୍ଧୁ ଘରେ ଆଜି ନିମନ୍ତ୍ରଣ ଅଛି, ବେଳାବେଳି ପଳେଇବା ତାଙ୍କ ଘରକୁ। ଚାଲ ସାଙ୍ଗମାନେ, ଖାଇଦେବା ଯେତେ ଶୀଘ୍ର। ଭଲ। ଆଉ ଜଣେ ଦେଖନ୍ତୁ ଆମର ପଳେଇ ଆଇଲେ, ବସିଗଲେ ସାଙ୍ଗ ହେଇକି। ସମସ୍ତେ ଯାର ଗୋଲ ହେଇକି ବସିକି ଆମେ ଖାଉଛୁ ସବୁ। ଆମର ଏଇଟା ଖାଇବା, ଏଠି ଡାଇନିଂ ଟେବୁଲ ନା କ'ଣ? ଆଚ୍ଛା।
ରତ୍ନେଶ୍ୱର ହୋଟେଲ।
ଏଇଟା ରତ୍ନେଶ୍ୱର ହୋଟେଲ। ସମସ୍ତ ସାଙ୍ଗମାନେ, ବର୍ତ୍ତମାନ ବାହାରି ଗଲୁ, ସେ ବନ୍ଧୁ ଘରକୁ ଯିବାର ଅଛି। ସେ ମୋର ଶ୍ୱଶୁର ହବ। କାହିଁକି କହିଲ, ଯେଉଁ ଆମର ଯାଇଥିଲି ଯେଉଁ ପାରାଦ୍ୱୀପ ମୋ ସାନ ଭାଇ ଶ୍ୱଶୁର ଘରକୁ, ତାଙ୍କ ଘରଟା ଆକ୍ଚୁଆଲି ଆମ ଗାଁ ସେମଣ୍ଡରେ ଆଉ ସ୍କୁଲ ପାଖରେ। ସେ ତାଙ୍କର ସେ ପାରାଦ୍ୱୀପ ରହୁଥିଲେ, ତାଙ୍କର ନିଜ ଘରଟା ହେଲା ଆମ ଗାଁରେ। ଆଉ ତାଙ୍କ ଘରେ ଆଜି କ'ଣ ଖାଇବା ପିଇବା କରିଛନ୍ତି, କ'ଣ ପାଇଁ କ'ଣ ନାହିଁ ମୁଁ ଜାଣିନି। ଆଉ ଚାଲନ୍ତୁ ଯିବା, ସେଇଠି ଦେଖିବା। ଆମ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଗଲୁ ଆମ ବନ୍ଧୁ ଘରକୁ ଆଉ ମୋ ସାନ ଭାଇ ଶ୍ୱଶୁର ଘରକୁ। ଆଉ ଦେଖନ୍ତୁ ସମସ୍ତେ ଯିଏ ଯାର ଏଇଠି। ଏଇଠି କ'ଣ ଲୋକ ଫୋକ ନାହିଁ ନା କ'ଣ? ସବୁ ଫାଙ୍କା, ସବୁ ଫାଙ୍କା। କ'ଣ ଖାଉଛନ୍ତି? ଯିଏ ଯାର ଖାଉଛନ୍ତି। ଆଉ ସବୁ ଫାଙ୍କା, ମୁଁ ଏକା ଜୁଇଁ, ବଡ଼ ଜୁଇଁ। ଏଠି କ'ଣ କରୁଛି ଶାଶୁ? ଏଇଠି ନା କଣ? ଆମ ପିଇସି କାଇଁ? ପିଇସି କାଇଁ? ଓହୋ, ଆମ ପିଇସି ଏଇଠି। ପିଇସି ଘରୁ ଯାଇଥିଲି ସେଦିନ ନା? ସାଙ୍ଗମାନେ ଦେଖନ୍ତୁ, ଜିଜେର ମୋର ଗୋଟେ ଭାଉଜ ହବ, ପିଇସିଙ୍କ ବଡ଼ ବୋଉ। ଏବେ ବର୍ତ୍ତମାନ ଆସି ପହଞ୍ଚିଗଲେ। ଏ ଖେଳ ଚାଲିଛି ମୋ ପୁଅକୁ ନେଇ। ଓହୋ, ଭାଉଜ ଯାଉନ ଭିତରୁ ଯାଉନା। ଏଇଠି କ'ଣ ରୋଷେଇ ଫୋଷେଇ ଚାଲିଛି? ମୋ ଶାଶୁ ଏଇଠି, ମୋ ଶାଶୁ ରୁହ ରୁହ, ଟିକେ ହେଇଗଲେ। ଚାଲନ୍ତି। ଆଉ ଏଇଠି କ'ଣ ରୋଷେଇ କ'ଣ ହେଉଛି ଦେଖେ ଟିକେ।
ଚିକେନ।
ଚିକେନ କ'ଣ ଢାଙ୍କୁଣୀ ମରା ହେଇଛି। ଆମ ରୋଷେଇଆ ଦେଖ, ଆମ ନିଜ ଦାଦି କିଏ କାହାର। ଆମ ଜେଜେ ସେପଟେ ଖାଇବାରେ ବ୍ୟସ୍ତ। କ'ଣ ସକାଳୁ ଖାଇନଥିଲ କି ଜେଜେ?
ଆସ, ମୁଁ କହିବି, ଭଲସେ କହିବି, ତମେ ଆସ।
ଟାଣ ନା, ମୋବାଇଲ ଭାଙ୍ଗିଯିବ।
ଚାଲୁନା।
ସାଙ୍ଗମାନେ, ମୋ ପିଇସି, ଇଏ ମୋ ସାନ ପିଇସି। ଆଉ ଆପଣମାନେ ତ ଜାଣିଥିବେ ମୋର 5ଟା ପିଇସି। ଏଇ ଆମ ଗାଁରେ 2ଟା ବାହା ହେଇଛି, ଏଇ ସେମୁଣ୍ଡରେ, ଆଉ ଗୋଟେ ମଝାମଝିରେ ଅଛି। ସେ ପିଇସିକୁ ଦେଖିନଥିବେ, ସେ ଆସିନି, ଦେଖା ହବ ଆଗରେ। ଆଉ ତାଙ୍କରି ବୋଉ, ବଡ଼ ବୋଉ ନାଇଁ କ'ଣ? ଆଉ ଭାଇମାନେ ବାହାରେ ଅଛି। ହଁ, ଆସିବେ କେବେ? ଆସିବେନି? ଓହୋ, ଶାଳୀକୁ ଚିହ୍ନିଥବ, ତା ବର୍ଥଡେକୁ ଯାଇଥିଲି ଜନ୍ମଦିନକୁ। ସେ ବି ଆମକୁ ଟଣାଟଣି କରୁଛନ୍ତି ଖାଲି ଗୋଡ଼ ଧୋଇବା ପାଇଁ। ସେ ଏଠି ସବୁ ଲାଜୁଆଟା, ପୁରା ଲାଜ। ମଟୁ, ମୋର ମଟୁ, ସିଏ ମଟୁ। ଦେଖନ୍ତୁ, ଯିଏ ଯାର ବ୍ୟସ୍ତରେ ରହୁଛନ୍ତି। ମୋର ଦିଦିମା ପଳେଇ ଆଇଲେ। ଦେଖନ୍ତୁ, ଦି ବୁଢ଼ୀ ପଳେଇ ଆଇଲେ, ଦିଦିମା, ଠାକୁମା, ଜେଜେମା। ମୋର ପିଇସା ଦେଖନ୍ତୁ, ପିଇସା। ଏ ଲାଇଟ୍ ନାହିଁ, ଲାଇଟ୍ ନାହିଁ, ଲାଇଟ୍ ନାହିଁ। ଲଗା ଲଗା ଲଗା, ଭଲ। ହଁ, ଏଥର ମସ୍ତ ହେଇଛି। ଇରେ, କ'ଣ ଖାଇବାକୁ ବସିଗଲ? ଇରେ, ଆମର ସମସ୍ତେ ଏଇଠି ବସେଇ ଦେଇଛି ଗୋଟେ ଘର ଭିତରେ।
ମୁଁ ଜାଣିନ ହସୁଛି। ବନ୍ଧୁ ଘରକୁ ଆସୁଛୁ ଏବେ ନୂଆ ନୂଆ ଆସି ଖାଇବା କଥା, ତାପରେ ପୁରୁଣା ହେଲେ କିଏ କାହାର ପଚାରିବନି ହେଲା। ହଁ, ଦେଖନ୍ତୁ, ମୁଁ ପିଇସି ଏଇଠି ଦବା ନବାରେ ବ୍ୟସ୍ତ। ମୋର ଦିଆଡ଼ୁ ସମ୍ପର୍କ ଇଏ ଏଇ ଲୋକଟା। ହଁ, ଆଉ ମୋ ବୋଉ ଏପଟେ ମିଠା ଖାଇଲେ। ଆଉ ବନ୍ଧୁ ଘରୁ କାଲିଠାରୁ ଆସି ମିଠା ଖାଉଛି ବୋଧେ ଏଇଠି। ଆଉ ତୋ ହାତରେ ଧରିଛି ବା ସେଇଟା ଗୁଡ଼ ଖାଉଛି। ରଖ ରଖ, ସେଇଟା ଭଲ ନୁହଁ ମିଠା। ସେ ଗୁଡ଼ାକର ସବୁବେଳେ କ'ଣ କହି ମନା କରେ। ଆମର ଏଠି ଦେଖ, ମୋ ସାଙ୍ଗମାନେ ବର୍ତ୍ତମାନ ଫେରେ କ୍ଷୀରି ଆସି ପହଞ୍ଚିଗଲେ। କ୍ଷୀରି ଦେଖନ୍ତୁ, କ୍ଷୀରି କେତେ ଆଇଟମ୍ ଦେଇଛନ୍ତି ଆଉ ଫଳ ଉପରେ ସବୁ। ଏଠି ସମସ୍ତଙ୍କର କ୍ଷୀରି ଦେଲେ। ୟାର ଦବା ନବାରେ ବ୍ୟସ୍ତ, ଖାଲି ଖୁଆଉଛନ୍ତି। ଖରାବେଳେ ବୋଧେ ଖାଇବାକୁ ଦବନି ନା କ'ଣ? ଏଗୁଡ଼ା ଖାଇକି ସବୁ ପଳେଇ ଘରକୁ। ସିଆଡ଼େ କ'ଣ ଚିକେନ କଷା ହଉଛି, ଭିଡ଼ିଓ ବନେଇବି ଭାବୁଥିଲି ସେଇଠି ଖାଇବା ପାଇଁ। ହେମ, ହଁ, ହେମକୁ ଡାକ, ହେମକୁ ଡାକ। ଦେଖନ୍ତୁ, ଇଏ ଆମର ମୋ ଦିଆଡ଼ୁ ସମ୍ପର୍କ କେମିତି হয়। ମୋର ଗୋଟେ ସମ୍ପର୍କ ଦିଦି ହବ, ଆମ ନିଜ ସମ୍ପର୍କ ମୁଁ ଡାକେ ଖୁଡ଼ି ଡାକେ। ଦିଆଡ଼ୁ ସମ୍ପର୍କ ନା, କିନ୍ତୁ କଣ କରିବା, ମୁଁ ତ ନିଜ ଛୋଟରୁ ମୁଁ ଡାକିକି ଯାଉଛି ଖୁଡ଼ି ଖୁଡ଼ି। ଆଉ ଅଧା ଆମ ସାନ ଭାଇ ହେରିକା ଡାକେ ଦିଦି, କିନ୍ତୁ ମୁଁ ଖୁଡ଼ି ଡାକେ। ଆଉ ଚାଲନ୍ତୁ, ଦିଆଡୁ ସମ୍ପର୍କ ହେଲେ ଚଳିବ, ଯିଏ ଯାହା ଡାକିଲେ। ମୋର ଖୁଡ଼ି ଆଉ ଚାଲିବ। ସମସ୍ତେ ଖାଉଛନ୍ତି, ଖାଇସାରେ ଦେଖନ୍ତୁ, ମୁଁ ସବୁ ଖାଇ ଦେଇଛି ଆଉ ତାଙ୍କର ସେ ଖାଉଛନ୍ତି। ଚାଲନ୍ତୁ ଅଲଗା ଆଡ଼େ ଯିବା। ତୁମେ ଦେଖ, ମୁଁ ଖାଇବା ଟାଇମରେ ଡାକୁଥିଲି ମୁଁ ଶାଳୀକୁ, ଗଲାନି। ଏଇ ମତେ ନା ହାତରେ କ'ଣ ଏଇଟା ଧରିକି ପଳେଇଲେ ପାନ ସେଥିରେ। ମତେ ଭଲ ପାଉଛି। ଆଉ ପାନ ଦେଖ, ମସ୍ତ ହେଇଛି ଏଇଠି ପାନ ପତ୍ର ଭଳିଆ। ନାଲି କରିଦେଇଥାନ୍ତୁ, ମସ୍ତ ଲାଗିଥାନ୍ତା ଏଇଟା ନାଲି। ନାଇଁ ନାଇଁ, ମୁଁ ଖାଇବିନି ଭାଇ, ମୋ ପେଟ ଲୋଡ ଅଛି, ଖରାବେଳେ ଆଉ ଖାଇ ହବନି। ସାଙ୍ଗମାନେ, କ'ଣ କରିବା, ଯେଉଁଦିନ ଆମ ଶ୍ୱଶୁର ଘରକୁ ଯାଇଥିଲି, ମୁଁ ତ କାମରେ ବ୍ୟସ୍ତ ଥିଲି, ମାନେ 4ଟା 5ଟା ବେଳକୁ ପଳେଇ ଆସିଥିଲି। ଆଉ ଫାର୍ଷ୍ଟ ଟାଇମ୍ ଯାଇଥିଲା ବଡ଼ ଜ୍ୱାଇଁ, ଆଉ ପ୍ୟାଣ୍ଟ ସାର୍ଟ ଦେବାର ତାଙ୍କ ନିୟମ ଥିଲା, କିନ୍ତୁ ମୁଁ ପଳେଇ ଆଇଲି ବୋଲି ଦେଇପାରିଲାନି। ଆଜି ଗାଁକୁ ଆସିକି ଏଇ ଗୋଟେ ଗୁଳିରେ ଦୁଇଟା ଶିକାର କରିବା ପ୍ଲାନ୍। ଆଉ ଦେଖନ୍ତୁ, ବର୍ତ୍ତମାନ ମୋତେ ଟଣାଟଣି କରୁଛି ପ୍ୟାଣ୍ଟ ସାର୍ଟ ପିନ୍ଧ ବୋଲି। ଆଉ ତ ପିନ୍ଧିବା ପିନ୍ଧିବା, ରଖିଥାଅ, ପିନ୍ଧିବା ଟାଇମ୍ ପିନ୍ଧିବା। ହଁ, ଘରକୁ ନେଇ ବାଲି ପିନ୍ଧିଦେଲେ ହବ। ମୋ ଜେଜେ ଏଇଠି ଦେଖନ୍ତୁ, ମୋ ସାନ ଭାଇର ଜେଜେ, କିନ୍ତୁ ମୋର ଜେଜେ ନା କ'ଣ? ହଁ?
ଏଇଟା ଖୋଲନ୍ତୁ।
ଜେଜେର ଗୋଟେ ଗୁଣ ରହିଲା, ମାନେ ରୋଗ ଗୋଟେ ଅଛି, ଶ୍ୱାସ ରୋଗ। ଆଉ ପିଲାଦିନରୁ ତମର ସେ ରୋଗ ଅଛି? ପିଲାଦିନରୁ? ଆଉ କେବେଠାରୁ ହେଇଛି ଶ୍ୱାସ ରୋଗ?
ଇଏ ହେଇଗଲା ଆଜି 15-16 ବର୍ଷ ହେଲା।
15-16 ବର୍ଷ ନା?
ହଁ, ମୋ ମାର ଥିଲା।
ଜଣଙ୍କର ଥିଲେ ଜଣଙ୍କର ହୁଏ ନା କଣ?
ମୋ ମାର ଥିଲା ଆଉ।
ଶ୍ୱାସ ରୋଗଟା ଯେତେ ମେଡିସିନ ଖାଅ ଭଲ ହବନି। ଡାକ୍ତର ମାନେ ଯେତେ ମେଡିସିନ ଦିଅ ଭଲ ହବନି। ତାଙ୍କର ସେ ଟାଇମରେ ଟାଇମରେ ରହେ ନା କଣ? ସେ ମାନେ ପୂର୍ଣ୍ଣିମା ଟାଇମରେ ରହେ?
ନାଇଁ, ପୂର୍ଣ୍ଣିମା ଟିକେ ଅଧିକା ହୁଏ ଆଉ।
ପୂର୍ଣ୍ଣିମା ଟାଇମରେ ଅଧିକା ହୁଏ, ଅଲଗା ଥଣ୍ଡା ଫଣ୍ଡା ହେଲେ ବେଶୀ ହୁଏ ନା?
ଥଣ୍ଡା ହେଲେ ବେଶୀ।
ହଁ, କିନ୍ତୁ ତାର ମେଡିସିନ ଅଛି। ମୋର ଗୋଟେ ମୋ ଶ୍ୱଶୁର ବା, ତମେ ଯାଇଥିଲ, ମେଡିସିନ ଖାଇଥିଲ ନା କଣ? ଭଲ ହେଲାନି?
ଭଲ ହେଇଥିଲା, ଥର ତ ଦେଇଛି, ଆଉ ଥରେ ନାଇଁ।
ଆଉ ଦି ଚାରି ପାଞ୍ଚ ଥର ଖାଇବାକୁ ପଡେ ସେ ମେଡିସିନ, ଖାଇଲା ପରେ ଭଲ ହୁଏ।
ତିନି ଥର ଦବା କଥା, ସେ ତ ଯାଇ ମୁଁ କହିଲି ତ ମୋ ସାଙ୍ଗେ କଜିଆ କଲା ଆଉ ସେ
ଝଗଡ଼ା କରିଥିଲା। ଝଗଡ଼ା କ'ଣ କହିବି ସେଗୁଡ଼ା ମୁଁ ଜାଣିନି। ହଉ ସାଙ୍ଗମାନେ, ଦେଖିବା ଆଗକୁ କ'ଣ ହଉଛି କନ୍ୟା ଦେଖିବା। ଆଉ ମୋର ଜେଜେ ସାଙ୍ଗମାନେ ଦେଖନ୍ତୁ, ଭଲ ଲାଗୁଛି। ଆଉ ଜେଜେ ତ ଖାଲି ଟଣାଟଣି କଲେ ତାଙ୍କର ସମସ୍ତେ, ମୋ ଶାଳୀ ଟଣାଟଣି କଲେ, ଆଉ ବାଧ୍ୟ ହେଇକି ଚେଞ୍ଜ କରିବାକୁ ପଡ଼ିଲା।
କଣ ମିଛ ଏଇଟା? ମିଛ ଖାଇବା କଥା।
ଏଇଠି ପୁରା ମୋଟୁ ଲୁଚୁଛି ଖାଲି କ୍ୟାମେରା। କାରଣ ଆକ୍ଚୁଆଲି ଶୁଣ, ହେମ ନାଁଟା ହେଲା ହେମ, କିନ୍ତୁ ମୁଁ ଭଲ ପାଏ ବେଶୀ ଡାକେ ମୋଟୁ। ବେଜିତ କାଇଁ ହବ ସେଇଟା, ମଜାମସ୍ତି, ବେଜିତ ନାହିଁ, ମଜାମସ୍ତି ହେଲା। ଆଉ ମୋ ଜେଜେ ଏଇଠି ଭଲ ଲାଗୁଛି ସାର୍ଟଟା ନା? ଆଉ ପ୍ୟାଣ୍ଟଟା ଭଲ ହଁ।
ପେଣ୍ଟ ଦେଖାଯାଉନି। ଟେପରେ ଦେଖାଅ।
ଭଲ ଲାଗୁଛି, ଭଲ ଲାଗୁଛି। ଆଉ ସମସ୍ତେ ଖାଲି ମତେ ଅନେଇ ରହିଛି, ଜୁଆଇଁର ପସନ୍ଦ ହେଇଛି ନା ନାହିଁ ଖାଲି ଦେଖୁଛନ୍ତି। ଦେଖନ୍ତୁ, ପଳେଇଲି। ମୁଁ ଆଙ୍କୁ ପରିଚୟଟା ପାଇଲିନି। ଆଁ? ମୁଁ ଜାଣିନି। ସେ ପରିଚୟ କରେଇଦେଲେ ସମସ୍ତଙ୍କୁ ଟିକେ ଚିହ୍ନିଥାଏ। ଆଉ ମୋ ଶଳା ଏଇଠି ଆସିକି ତ 4 ଦିନ ଆଗରୁ ଦୌଡ଼ା ଦୌଡ଼ି ତାର।
ସମ୍ପର୍କ ହବ।
ହଁ।
ଶାଶୁ ଏବେ।
ଆଉ ମୋ ଜେଜେମା ଏଇଠି ପଛରେ ବସି। ଜେଜେ ଖାଇ, ଜେଜେମା ଖାଇଛୁ? ଭଲ କରି ଖାଇଛୁ ତ? ହଁ, ଆଉ ପାନ ଭାଙ୍ଗି ଦବ ଖଣ୍ଡେ।
କାଲି ଖାଇଲ।
ସମ୍ପର୍କ କଣ ହବ ଜେଜେ?
ଶାଶୁ ହବ ତମର।
ଶାଶୁ ହବ। ଶାଶୁ
ଶାଶୁ।
ସାଙ୍ଗମାନେ, କ'ଣ କରିବି, ସେ ଶ୍ୱଶୁର ଘରେ ଆସିକି ରୋଷେଇ କରୁଛି। ଦେଖ ଚୁଲିରେ ଦେଖନ୍ତୁ କ'ଣ କରିବ। ବତକ ସେଇଟା ହଉଛି। ହଁ, ଦେଖନ୍ତୁ, ମତେ ଆଣି ଘର ଭିତରେ।
ତୁଇ ଆଗେ।
ଲୟା ଜାମା ପିନ୍ଧିବି, ଆମେ ଦେଖିପାରିବିନି।
ଇରେ ଜାଣି ସେ ଅଳତା ନପାଲିଶ ଲଗେଇ ଦିଅ। ଇରେ, ମତେ କଣ ବାହାଘର କରିବାକୁ ନଉଛି ନା କଣ ଆଁ?
ମୋ ପୁଅ ଦେଖୁଛି ଅନେ ବାପୁଜୀ।
ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଶାଳୀ ମୋଟୁ ମତେ ଆଣିକି ଗୋଡ଼ ଫୋଡ଼ ଅଳତା ଲଗେଇଲେ। ତ ମତେ ବାହା ହବ ତ? ଆଁ?
କୋଉ ମନ୍ଦିର ହେଇଯିବ କୁହ?
ଯୋଉ ମନ୍ଦିର କହିଲେ ଆମ ଲୋକ ଅଛି, ଫୋନ କରିଦେଲେ ରେଡି ହେଇଯିବ। ଖାଲି ଯିବା, ବାହାଇକି ପଳେଇ ଆସିବା ନା କଣ ବାବୁ? ଦେଖ ଦେଖ।
ସେ କହ, ସେ ଅଳତା ଲଗାଉଛି ବୋଲି ପିଠି ଚଢି ତାକୁ ବାଡଉଛି।
ଏ ଦୁଷ୍ଟ କରନା।
ଦେଖ।
ଇଏ ପଡିବ ଲାଗେ ନା। ୟା ନଖ ବ୍ଲେଡ ଗୋଟେ ଦେ, ନଖଟା କାଟି ଦଉ। ବ୍ଲେଡଟା ଦଉନୁ, ନଖଟା କାଟି ଦଉ। ଆଁ ଜାନୁ ମିଳିବ ବେଶ।
ନା, ଆଶୀର୍ବାଦ ଦେଲେ ତାକୁ ବୁଢା ବର ଗୋଟେ ମିଳିବ ନା କଣ?
ବୁଢା ମାନେ ଜ୍ଞାନୀ ମିଳିବ, ଜ୍ଞାନୀ ବୁଢା ମିଳିବ। ହାତ ଫାତ ନାଲି କରିଦେଲେ। ଇଏ କଣ ବାହାଘରରେ? ଇଏ ସେଗୁଡ଼ା ଲଗା ନା, ଲୋକ ହସିବେ।
ଦେଖି ଆଇ ନା ନ
ଆଉ ଗୋଟେ ଲାଗିଦେ, ଆଉ ଗୋଟେ ଲାଗିଦେ, ଗୋଟେ ଗୋଟେ ଲାଗିଦେ ନାଇଁ।
ହଁ, ଆଉ ଗୋଟେ ଲାଗିବ ତ।
ଲାଗି ସାରିଦିନ ନକଲ ଲାଗିବୁ।
ଆଉ ଶାଢୀ ନିଅ, ଶାଢୀ ନିଅ, କାନ ଫୁଲ ନିଅ। ହଁ, ନେ ନେ। ଆଉ ଝିଅ ପିଲା ହେଇଥିବ। ହଁ, ପିନ୍ଧି।
ଶାଢୀ ଦେବୁ, ପିନ୍ଧିଦେବୁ।
ଆଉ ଭିଡ଼ିଓ କରି ଛାଡ଼ିଦେବ ଗୋଟେ ଆଉ।
କ୍ୟାମେରାଟା ଏତେ
ସାଙ୍ଗମାନେ ଦେଖନ୍ତୁ, ଆମେ ରିହର୍ସାଲ ଚାଲିବ, ସେଥିପାଇଁ ଆମେ ସଜବାଜ ହଉଛି। ଆଉ ମୋ ଶାଳୀ ମତେ ସଜବାଜ କରିଦଉଛନ୍ତି। ଆଉ ଟିକେ ପରେ ମୁଁ ଶାଢୀ ପିନ୍ଧିବି।
ଭାଇ କରୁନି ସେ କି?
ଦେ ଲଡ।
ଆଉ ଚାଲନ୍ତୁ, ସଜବାଜ, ଅଳତା ଲଗେଇ ସାରେ, ଲାଇନରେ ରଖ। ଅଳତା ଲଗେଇ ସାରେ, ଆଉ ତାପରେ କାନ ଫୁଲ।
ସତ ଶାଢୀ ପିନ୍ଧିଲୁ।
ହଁ, ଆଉ କାନ ଫୁଲ ନିଆ, ନାକ ଫୁଲ, କାନ ଫୁଲ।
ନା। ଚାଲରେ।
ଚାଲେଟା କାଟି ଦଉନି, ଅଫ୍ କରୁନି ସେ।
ମଙ୍ଗଳସୂତ୍ର ଫୂତ୍ର ନିଆ, ପିନ୍ଧିକି ସବୁ ହେଲା। ସବୁଆଡେ ବୁଲୁଛୁ।
ଯାଇছে ନାଇছে ନାଇছে।
ସାଙ୍ଗମାନେ, ବର୍ତ୍ତମାନ ଆମର ଅଳତା ଲଗାଲଗି ସରିଯାଇଛି। ଆଉ ମୁଁ ହାତରେ ନୋପାଲିଶ ଲଗେଇ ଦେଇଛି। ମୁଁ ଶାଳୀ ଆଉ ମୋଟୁ ଶାଳୀକୁ ତ ଦେଖିଦବ, ଏଇଠି ଆସିଲେ, ଏଇଠି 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 ଲୁଚି ଯାଉଛି ଖାଲି। ଆଉ କ'ଣ ତାଙ୍କର ନିୟମ ମୁଁ ତ ଜାଣିନି। ଆଉ ଚାଲନ୍ତୁ, ଆଗକୁ ଯେତେ ବୟସ ବଢିବ ସେତେ ନିୟମ ଶିଖିବାର ଅଛି।
ଶାଢୀ ପିନ୍ଧିବ।
ଆଉ ଶାଢ଼ୀ ପିନ୍ଧେଇବ? ଇଏ କ'ଣ କହିଲେ, ଶାଢ଼ୀ ପିନ୍ଧେଇବ ମତେ? ଚାଲ ଚାଲ।
ଶାଢୀ କମି ଆସ।
ନାଇଁ, ସେମିତି ଗୋଟେ ମଜାମସ୍ତି କରୁଛୁ, ଶାଢ଼ୀ ପିନ୍ଧେଇବନି। ଆଉ ଭିଣେଇ ଭାଇ ସାଙ୍ଗରେ ତ ମଜାମସ୍ତି କରିବେ ନା। ସାଙ୍ଗମାନେ ଦେଖନ୍ତୁ, ମୁଁ ସଡୁ ଭାଇକୁ। ଆଉ ଏଇଠି ଦେଖ, ମୋ ଶାଳୀ ତାକୁ ଜୋର ଜବରଦସ୍ତି ମାଡ଼ିକି ଦି ଜଣ, ମୋ ଜେଜେ ଆଉ ଶଳା ଧରିକି ଅଳତା ଲଗାଉଛନ୍ତି। ସେ ଭଲ କରି ଲଗେଇଦେ, ଭଲ କରି ଲଗେଇଦେ। ଏଇଠି ଏଇଠି। ହଁ, କଣ ହେଲା, କଣ ହେଲା? କିଛି ହେଇନି, କିଛି ହେଇନି। ତମେ ଲଗା ଲଗା, ଶୀଘ୍ର ଲଗା। ହୁଁ, ଦେଖନ୍ତୁ, କାନ୍ଦିଲେ କାନ୍ଦିଲେ, ହସୁଛି, କାନ୍ଦୁନି। ଓହୋ, ଆଉ ଧର, ଭଲ କରି ଲଗେଇଦେ, ମୋ ଠାରୁ ଡବଲ ଲଗା। ଏଇଠି ଏଇଠି ଅଣ୍ଟା ଯାଏ ଲଗା। ହଁ, ସେ କ'ଣ କରିବେ, ସବୁ ଭିଣେଇ ଭାଇମାନଙ୍କୁ ଧରିକି ଲଗାଉଛି ଆଉ।
ଏତେ ଭିଡ଼ରୁ ଆଉ ମାନେ ଇଏ ହଉନି।
ତା ତମ ବାହାଘରରେ ଟେନସନ୍ ନାହିଁ। ମାନେ ଦେଖନ୍ତୁ, ଏଇଠି ଅଳତା ଲଗା ଲଗା ହଉଥିଲା, ଏଇଠି ତା ଉପରେ ଢାଳି ଦେଇଛି ଦେଖୁନା। ଇଏ କଟି ଫଟି କଲା କି ରେ? ନାଲି ନାଲି ବହୁଛି, ବ୍ଲଡ ବହୁଛି। ଆଁ, ବେକ କଟିଗଲା ରେ। ଯା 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 ଯା। ମାନେ ଦେଖନ୍ତୁ, ଆମ ଛାତ ଉପରେ ମାଙ୍କଡ଼ କ'ଣ ଖାଇ ପକଉଛି। ଦେଖ ଦେଖ, ଗୋଟେ ବରକୋଳି ଖାଇ ପକଉଛି ଲୁଚି ଲୁଚି। ମାଙ୍କଡ଼ ଏଇଠି, ଆମର ମେନ୍ ମାଙ୍କଡ଼ ଏଇଠି ବରକୋଳି ଏଇଠି ଖାଉଛି ଲୁଚି ଲୁଚି। ଏଇଟା କ'ଣ ବରକୋଳି ଏଇଠି? ଇରେ, କେଜା ଥିଲା ସବୁ ଉଣା କରିଦେଇଛି, ଅଧା ଖାଇ ଦେଇଛି, ଅଧା ଖାଇ ଦେଇଛି ମାଙ୍କଡ଼। ଏଇଠି ହାତରେ କେଜା ଧରିଛି ଦେଖନ୍ତୁ। ଦେଖ ଦେଖ, ମତେ ଗୋଟେ ଦେଲେ। ପିଠା ନା ଖଟା?
ମିଠା।
ଦେଖ ଦେଖ, କେଜା ଖାଉଛି। ସବୁ ବୁଲାବୁଲି କରୁଛନ୍ତି ଏଠି, କାମ କରୁଛନ୍ତି ସେଇଠୁ ଧୁଆ ଧୁଇ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ତିନିଟା ମାଙ୍କଡ଼ ପଳେଇଲେ ଉପରକୁ। ଜଣେ ଲୁଚି ଗଲେ, ଯଦି ଜଣ ଆଉ ଜଣେ ବୁଡ଼ି ଗଲେ। ଦେଖ ମାଙ୍କଡ଼, ଦେଖ ଦେଖ, ତା ବରକୋଳି ସବୁ ଖାଇକି ସାରିଗଲେ। ଡବା ଲାଷ୍ଟକୁ ବୁଡ଼ି ନେଇଯାଉଛି ଦେଖ।
ତଳକୁ ପଳେଇ ଆସ, ଉପରେ କ'ଣ କରୁଛ? ପଳେଇ ଆସ, ତଳକୁ ପଳେଇ ଆସ। ଯିଏ ଝାଡ଼ୁ ଫାଡ଼ୁ ମାରିଲେ ଆମ ଖୁଡ଼ି ଯିଏ ଯାର ଏପଟେ ବସୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଆଁ, ଅଠର ବସିଛି ତାକୁ ଅଠର ନେ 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 ନେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁ। ବର୍ତ୍ତମାନ ବାଜିଗଲେ ଟାଇମ୍ 2ଟା। ଦେଖନ୍ତୁ, ଯିଏ ଯାହାର ବସିଗଲେ ବର୍ତ୍ତମାନ, ଆଉ ଫାଙ୍କା ଅଛି, ଯିଏ ଯାହାର ଆସିବେ ବର୍ତ୍ତମାନ ବସିବେ, ଘର ଭିତରେ ଅଛନ୍ତି। ଆଉ ମୋ ପୁଅ ଏଇଠି, ମୋ ପିଇସା, ଆଉ ଏଇଠି ଆମର ଜେଜେ ସେପଟରେ, ଆଉ ଦାଦି ପଳେଇ ଆଇଲେ ସମସ୍ତେ। ମୋ ପୁଅ ସେଇଠି ଏକା ବସିଛି, ତୁ ବସୁନୁ ତା ପାଖରେ। ଆଁ, ଖୋଇଦେବୁ? ହବ ହବ ହବ। ମାନେ ବର୍ତ୍ତମାନ ଆମର ଭାତ ଆଉ ଡାଲି ଆଉ ଚୁଙ୍ଗୁଡ଼ି, ଗ୍ରୀନ୍ ମଟର, ଆଳୁ, ବନ୍ଧାକୋବି ଗୋଟେ ଛେଞ୍ଚଡ଼ା ହେଇଛି। ଚାଲନ୍ତୁ ଖାଇଦେବା ଶୀଘ୍ର। ସାମାନ ଦେଖନ୍ତୁ, ମୋ ପୁଅ ଏଇଠି 2 ଜଣ, ଆଉ ସେପଟେ ବସିଛି ଆମ ନୂଆ ଲୋକ ବସିଛି, ଜେଜେ ଗୋଟେ ସେଇଠି। ଜେଜେ ଆଖି ମାରୁଛି କାହାକୁ ରେ? ଏଇଠି ମୋ ବୋଉ, ଏପଟରେ ସବୁ ଆମ ନିଜ ଲୋକ ଏପଟରେ ବସିଛନ୍ତି, ସମସ୍ତେ ଖାଇବାରେ ଲାଗିଲେ। ଆଉ ସେପଟରେ ବସି ମୋ ଜେଜେମା ଆଉ ଦିଦିମା, ତାଙ୍କର ଏକ୍ସଟ୍ରା ତାଙ୍କ ବତକ ଚିକେନ ହେଇଛି ତାଙ୍କ ପାଇଁ। ଆଉ ସେପଟେ ଦବା ନବାର ଯିଏ ବ୍ୟସ୍ତ। ଚାଲନ୍ତୁ ଖାଇଦେବା ଯେତେ ଶୀଘ୍ର। ଚାଲ ଚାଲ ଚାଲ, ଖାଅ ଖାଅ, ସମସ୍ତେ ଖାଅ। ଚାଲନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ ପଳେଇ ଆଇଲେ, ଦେଖନ୍ତୁ ଚିକେନ। ସାଙ୍ଗମାନେ, ବର୍ତ୍ତମାନ ଆମର ପାମ୍ପଡ଼ ପଳେଇଲେ, ପାମ୍ପଡ଼। ବର୍ତ୍ତମାନ ଆମର ସାଲୁଟ ପଳେଇଲେ, ସାଲୁଟ। ଯିଏ ଯାହାର ସମସ୍ତେ ଖାଇବାରେ ବ୍ୟସ୍ତ, ଦେଖନ୍ତୁ ସାଙ୍ଗମାନେ। ଆଉ ସେପଟେ 2 ଜଣ ଲୋକ ଆସିଛନ୍ତି ନୂଆ, ସେଇଠି ମୋ ସାନ ଭାଇ ଆଉ ଗୋଟେ ଭଣଜାଟା। ଦହି ଦେ ନା, ଦହି ଟିକେ ଆଣି ଦେଇଦେଇଛି ସାଲୁଟ ଉପରେ। ଦେଖନ୍ତୁ, ମୋ ଖୁଡ଼ି ଦିଦି ଦୁଇଟା ନା, ଦିଦି ହବ ଖୁଡ଼ି ହବ। ଦେଖନ୍ତୁ, ଜବରଦସ୍ତ। ଚାଲନ୍ତୁ। କଣ ହେଇଛି ଜେଜେ? ରୋଷେଇ ତମେ କରୁଛ? ତମେ ସରମ କରୁଛ, ଖାଉନା? ହଁ, ସେତେ ଲାଷ୍ଟକୁ ଆସିଲ, ବୁଢ଼ୀକୁ ଆଗତରା ପଠେଇଦେଲ। ଏଇଠି ବୁଢ଼ୀ ଖାଉଛି କେମିତି ଦେଖ। ବୁଢ଼ୀ ଜମାରୁ ଅନେଇନି, ଏଇଆଡ଼େ ଅନେଇଲ ଅନେଇଲ। ଏ କାନ୍ଦୁନି, ପାଣି ପିଇଦେଲେ ରେ। ଆମର ଟିକେ ଲେଟ୍ ହବ, ଆସ୍ତେ ଆସ୍ତେ ଖାଉଛୁ। ତମେ ଉଠ ଉଠ ତମେ। ଯିଏ ଯାହାର ଖାଇବା ପିଇବା ସରିଗଲେ ଉଠିଗଲେ, ଆଉ ଯିଏ ପଛରେ ବସିଛନ୍ତି ତାଙ୍କର ସେ ଖାଉଛନ୍ତି, ଆଉ ଯିଏ ଯାହାର ଉଠିଗଲେ। ଆଉ ମାନେ ଦେଖନ୍ତୁ, ଆମ ନୂଆ ବନ୍ଧୁ ଦି ଭାଇ ଏବେ ବର୍ତ୍ତମାନ ଲାଷ୍ଟକୁ ଆସିଲେ ଆମେ ଖାଇସାରିଲା ପରେ। ଏଇଠି ଦେଖନ୍ତୁ, ଆଉ ଗୋଟେ ଏଇଠି ରାସ୍ତାରେ ଠିଆ ହେଇଛି। ଏଇଠି ଆସୁନା ଟିକେ ଭିତରକୁ ଆମ। ସାଙ୍ଗମାନେ ଦେଖନ୍ତୁ, ଆମେ ଖାଇସାରିଲା ପରେ ବସନ୍ତି ସେକେଣ୍ଡ ଲୋକ, ସେକେଣ୍ଡ ପଙ୍କତ ପଡ଼ିଛି। ଆଉ ତାଙ୍କ ଘର ଦେଖନ୍ତୁ, ବସି ଏଠି ଯିଏ ଯାହାର ଖାଇବାରେ ବ୍ୟସ୍ତ, ସମସ୍ତେ ଖାଇବା ପରେ ବ୍ୟସ୍ତ। ଏଠି ଜେଜେ ଏଠି। ଟେଷ୍ଟ ବଢ଼ିଆ ହେଇଛି, ଖାଇବା ପାଇଁ ରାଗ ହେଇନି। ଯିଏ ପାନ ଫାନ ଖାଆନ୍ତି ତାଙ୍କ ପାଇଁ ରାଗ ଲାଗିବ, କିନ୍ତୁ ଆମ ପାଇଁ ଠିକ୍ ହେଇଛି। ଆମେ କିଛି ଖାଉନୁ, କିନ୍ତୁ ଆମ ସଡ଼ୁ ଭାଇ ତ ଲାଷ୍ଟ ଖାଉଛି, ଆମ ସାଙ୍ଗରେ ଖାଇଲାନି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ଘରୁ ତାଙ୍କ ଘରୁ ବିଦାୟ ନେଉଛୁ। ଆଉ ଚାଲନ୍ତୁ ଘରକୁ ଯିବା। ଆଜି ଟିକେ ମନ ଖୁସି ବାସିରେ ତାଙ୍କ ଘରକୁ ଆସିଥିଲି, ଆମର ସାନ ଭାଇ ଶ୍ୱଶୁର ଘରକୁ। ଆଉ ଭଲ ମନ୍ଦରେ ଖାଇବା ପିଇବା ହେଲା, ଭଲ ଲାଗିଲା। ସମସ୍ତେ ସାଙ୍ଗରେ ଚିହ୍ନା ପରିଚୟ ହେଇଗଲା, ବନ୍ଧୁବାନ୍ଧବ। ଆଉ ଚିହ୍ନି ନଥିଲି, ଆହୁରି ଟିକେ ଚିହ୍ନିଗଲି। ଆଉ ତାଙ୍କର ବନ୍ଧୁବାନ୍ଧବ ସମସ୍ତେ ଆସିଥିଲେ, ଆଉ ଆମ ଘର ବନ୍ଧୁବାନ୍ଧବ ସମସ୍ତେ ଯାଇଥିଲେ। ଆଉ ଲୋକ ଆଉ ଅଧା ଅଧି ଲୋକ ଯାଇନାହାଥିଲେ, ଯାହା ଯିଏ ଯାହାର ଆସିଥିଲେ, କାମରେ ବ୍ୟସ୍ତ ସମସ୍ତେ। ଆଉ ଆମର ଜାନୁ ଫାନୁ ସମସ୍ତେ ବାହାରିଗଲେ। ଜାନୁ ଆସ, ପଳେଇବା ଘରକୁ। ଆଉ ଚାଲନ୍ତୁ ଘରକୁ ଯିବା। ଆଉ ଯିଏ ଯାହାର ଆସିବେ ପଛରେ, ଆଉ ମୁଁ ବାହାରିଗଲି ଆଗତୁରା ଘରେ। ବର୍ତ୍ତମାନ ଏଇ ଅଟୋ ଆମକୁ ଛାଡ଼ିକି ଯାଉଛନ୍ତି, ଆଉ ସମସ୍ତେ ଏଇଠି ପଳେଇ ଆସୁଛନ୍ତି। ଆଉ ଚାଲନ୍ତୁ। କେମିତି ଧରିବ? ଆଖି କେମିତି ମାଡ଼ ହେଲା ତାର? ଛୁଟି କର, ଛୁଟି କର। ଆଖିରେ ପକେଇଦେବା।
ହଁ, ଆଖିରେ ମେଲି ନେଇ ଟିଭି ସିବିନ ରଜ ରଜ।
ଦେଇଛି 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 ଦେଇଛି, ପଡ଼ିଛି ପଡ଼ିଛି। ସଣ୍ଡେ ଦେଖ, ତାର ଆଖି କୋଉଠି ମାଡ଼ ହେଲା?
କିଏ ହଉଛି ବା আমার হচ্ছে।
ସାଙ୍ଗମାନେ, ଶୋଇଥିଲି, ବାପା ଆସି ମୋତେ ଡାକିଦେଲା, କହିଲା ଆମ ବାଛୁରୀର, ସେ ଆମର ବାଛୁରୀ ନା ଷଣ୍ଢ ରଖିଛି, ସେ ଷଣ୍ଢର କ'ଣ ଆଖି କେଉଁଠି ମାଡ଼ ଫାଡ଼ ହେଇଥିଲା। ଆଉ ଦେଖିଥିଲେ ତ କେମିତି ଆମେ ଔଷଧ ଦେଲୁ ତା ଆଖିରେ। ଆଉ ଆମର ଚେରମୂଳି ଔଷଧ, ଏଇଟା କେଉଁ ଔଷଧ ଏଇଟା? ସେଇଟା ଆମର ଶିଳ ଦେହରେ ବଟା ହେଇକି କପଡ଼ାରେ ମାନେ ରସଟା ତା ଆଖିରେ ଚିପିକି ପକେଇଲା। ମାନେ କେଉଁଠି ଚରୁଥିଲା ସେ ଷଣ୍ଢ, ଇଆଡ଼େ ସିଆଡ଼େ ବୋଧେ ଡାଙ୍ଗ ଫାଙ୍ଗ କଣା ଫଣା ବାଜି ଯାଇଛି ନା, ସେ ଆଖିଟା ଟିକେ ଧଳା ହେଇଯାଇଛି। ସେଥିପାଇଁ ଟିକେ ରସ ଟିକେ ଆମର ଆୟୁର୍ବେଦିକ ମେଡ଼ିସିନ, ସେ କ'ଣ ଜାଣିଛନ୍ତି ତ ବାପା ତାଙ୍କର, ସେ ପୁରୁଣା ଲୋକ ଜାଣିଛନ୍ତି, ଆମେ ତ ଜାଣିନୁ। ଆଉ ଏବେ ବର୍ତ୍ତମାନ ଦେଇଛି, ଦେଖେ କେତେ ଦିନ ଭିତରେ ସେ ଭଲ ହେଉଛି କହିନେ। ସବୁଥିରେ ତ ସକାଳେ ସନ୍ଧ୍ୟାବେଳେ ଦେବାକୁ ପଡ଼ୁଛି ସେ ଆଖିରେ। ଆଉ ଆଜି ମୁଁ ଘରେ ଥିଲି, ସେଥିପାଇଁ ଟିକେ ମୁଁ ଧରିବାକୁ ପଡ଼ିଲା, ବାପା ସାଙ୍ଗରେ ଟିକେ ହେଲ୍ପ କଲି। ଆଉ ଚାଲନ୍ତୁ, ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ। ସାଙ୍ଗମାନେ, କ'ଣ କରିବା, ଆମର ପାରାଦ୍ୱୀପ ନମ୍ବର ପଡ଼ିଯାଇଛି, ଏଇଠି ଲୋକାଲ୍ ପଡ଼ିଛି। ଆଉ ଫୋନ୍ କରିଥିଲା ବାବୁ, କହିଥିଲା ନମ୍ବର ପଡ଼ିଯାଇଛି। ଖରାବେଳେ ମୋତେ 3ଟା, ହଁ 3ଟାରେ ଫୋନ୍ କରି କହୁଥିଲେ ନମ୍ବର ପଡ଼ିଯାଇଛି ବୋଲି, ଆଉ ତୁମେ ଆସ। ଆଉ ଦେଖିବା, ବାର୍କେଟ୍ ଫାର୍କେଟ୍ ଆଜି କଟାକଟି ହେଇକି ରଖିଦେବେ, କାଲି ସକାଳେ ଯାଇକି ଲୋଡ଼୍ କରିବା। ଆଉ କ'ଣ କହିବି ଆପଣମାନଙ୍କୁ, ଆଉ ଜଣେ ଭାଇ ମୋତେ ସବସ୍କ୍ରାଇବ୍ ଭାଇ ଜଣେ, ମୁଁ ଭିଡ଼ିଓ ଫିଡ଼ିଓ ଦେଖନ୍ତି, ସେ ମେସେଜ୍ କରିଥିଲେ। ତାର ସାଙ୍ଗ ଆମର ଯେଉଁ ଥାନାଗଡ଼ାରେ ମୋର ଚନ୍ଦନ ସାଙ୍ଗ ଯିଏ ଅଛନ୍ତି, ତାଙ୍କରି ସାଙ୍ଗ, ସେ କେଉଁଠି ସାଙ୍ଗ ହେଇକି ତାଙ୍କର କେଉଁଠି ବାହାରେ ବୋଧେ କାମ ଫାମ କରିଥିଲେ ନା କ'ଣ ମୁଁ ଜାଣିନି। ଆଉ ସବୁବେଳେ ମୋତେ ମେସେଜ୍ କରେ, ପ୍ଲିଜ୍ ତୁମ ନମ୍ବରଟା ଦିଅ, ତୁମ ନମ୍ବରଟା ଦିଅ, ଚନ୍ଦନ ନମ୍ବରଟା ଦିଅ। ଆଉ ସବୁବେଳେ କଲା। ମୁଁ କାଲି ସେ ଚନ୍ଦନ ନମ୍ବରଟା ଦେଇଥିଲି ସେ ଭାଇକୁ। ଆଉ ତାଙ୍କ ନାଁ ହେଲା ହାପି ଦାସ। ଆଉ ସେ ଭାଇଙ୍କର ପୁରୁଣା ସାଙ୍ଗ ସେ ଚନ୍ଦନ, ମାନେ 12 ବର୍ଷର ସାଙ୍ଗ, ବହୁତ 12 ବର୍ଷ ତଳର ସାଙ୍ଗ, 12 ବର୍ଷ ପରେ ଦେଖା ହେଲା ମୁଁ ସକାଶେ। ଆଉ ମୋତେ ଜଣେଇଲା, ଧନ୍ୟବାଦ ଜଣାଇଥିଲେ। ଆଉ ସେ ଏତେ ଭଲ ପାଇଲା, 12 ବର୍ଷର ସାଙ୍ଗ ଭାଇ ତମ ସକାଶେ ମୁଁ 12 ବର୍ଷ ସାଙ୍ଗକୁ ନମ୍ବର ଦେଲ ବୋଲି କଥାବାର୍ତ୍ତା ହେଇଥିଲି ତାଙ୍କ ସାଙ୍ଗରେ। ସେ ମୋତେ ଆଜି ମେସେଜ୍ କରିଥିଲା ସେ ଗୋଟେ ଭିଡ଼ିଓରେ। ଆଉ ବହୁତ ଭଲ ଲାଗୁଛି, ଯାହା ହଉ ମୁଁ ଭିଡ଼ିଓ ଫିଡ଼ିଓ ବନାଉଛି ସାଙ୍ଗସାଥି, ତୁମର ମାନେ ପୁରୁଣା ସାଙ୍ଗ ଦେଖା ହେଉଛି, ମିଶି ଯାଉଛନ୍ତି। ଆଉ ବହୁତ ମେସେଜ୍ କରୁଛନ୍ତି, ଯେଉଁ ଭାଇମାନେ ମେସେଜ୍ କରୁଛି, ବହୁତ ଭଲ ଲାଗୁଛି। ଆଉ ସବୁବେଳେ ତ କହୁନି, ଆଜି ଭିଡ଼ିଓରେ କହୁଛି। ଆଉ ଏମିତି ମେସେଜ୍ କରନ୍ତୁ, ଭଲ ଭଲ ମେସେଜ୍ କରନ୍ତୁ, ମୋତେ ଏନର୍ଜି ଲାଗିବ ଭିଡ଼ିଓ ବନେଇବା ପାଇଁ। ଆଉ ଭଲ ଲାଗେ ମେସେଜ୍ ଯେତେବେଳେ ମୁଁ ଟାଇମ୍ ତ ମିଳେନି, ଯେତେବେଳେ ପଢ଼େ, ଯେତେବେଳେ ଟାଇମ୍ ମିଳେ ମୁଁ ପଢ଼େ, ଦେଖେ, ଭଲ ଲାଗେ। ଆଉ ଭଲ ଭଲ ମେସେଜ୍ ଆହୁରି ପଠାନ୍ତୁ, ଭଲ ଲାଗିବ, ଖୁସି ଲାଗିବ। ଆଉ ଭାଇମାନଙ୍କ ଭଲ ପାଇ ରହିଲେ ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ଆଉ କ'ଣ କହିବି, ଆମର ତ ଠାକୁର ବାରି ସେପଟେ ଦେଖାଯାଉଛି, ଆମର ଏଇଟା ଠାକୁର ପୋଖରୀ, ଆଉ ଆମ ନିଜ ପୋଖରୀ ସେପଟରେ, ଆଉ ଏଇଟା ଆମର ଦାଦାଙ୍କ ପୋଖରୀ, ଆଉ ବଡ଼ ବାପାଙ୍କ ପୋଖରୀ ସେପଟରେ। ଆଉ କ'ଣ କହିବି, ଆଉ ଚାଲନ୍ତୁ, ଆଜି ଭିଡ଼ିଓଟା ବେଶୀ ବହୁତ ବଡ଼ ହେଇପାରେ, ଛୋଟ ହେଇପାରେ, ମୁଁ ଜାଣିନି, ସେମିତି ତ ଭିଡ଼ିଓ ବନେଇ ଦେଉଛି। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି, ବ୍ଲଗ୍ଟା ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।